ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲା ରାଜ୍ୟ ବିଜେପି। କାଲି ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏହା ପୂର୍ବରୁ ଅପରାହ୍ନରେ ଆସି ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାର ଜାରି କରିବେ ଏବଂ ଏଥିସହ ନିର୍ବାଚନ ରଣନୀତି ନେଇ ବରିଷ୍ଠ ନେତା ଓ କର୍ମୀଙ୍କ ସହିତ ଆଲୋଚନା କରିବେ। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତିରେ ପହଞ୍ଚିବା ପରେ ଭୁବନେଶ୍ୱରରେ ରାତି କାଟିବେ। ସୋମବାର ସକାଳୁ ବ୍ରହ୍ମପୁର ଯିବେ, ପରେ ନବରଙ୍ଗପୁରରେ ବି ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ବିଜେପି ସୂଚନା ଦେଉଛି କି କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। 6 ତାରିଖ ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆସନ୍ତାକାଲି 5 ତାରିଖ ଆସି ପହଞ୍ଚୁଛନ୍ତି। 9:30ରେ ରାତିରେ ପହଞ୍ଚିବେ। ଏଥିସହିତ ଭୁବନେଶ୍ୱରରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। କିନ୍ତୁ ହଠାତ୍ ଗୋଟାଏ ରାତି ପୂର୍ବରୁ ଆସିବାର ଇଏ ପଛର କାରଣ କ'ଣ? ଏହା ପୂର୍ବରୁ ଅପରାହ୍ନରେ ଆସିକି ରାଜ୍ୟ ବିଜେପି, କ୍ଷମା କରିବେ, ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପହଞ୍ଚିବେ। ଏଥିସହିତ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାର ଜାରି କରିବେ ଏବଂ ମୋଦି ରାତିରେ ପହଞ୍ଚିବା ପରେ ଭୁବନେଶ୍ୱରରେ ରାତି କାଟିବେ। ସୋମବାର ସକାଳୁ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ବ୍ରହ୍ମପୁରରେ ଏବଂ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ସେଠି ଯୋଗଦେବେ। ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ତା ଉପରେ ନଜର ରହୁଛି। ଏଥିସହିତ ଜେପି ନଡ୍ଡା ମଧ୍ୟ ଯେଉଁ ଇସ୍ତାହାର ରହିଛି ତାକୁ ସେ ନିର୍ବାଚନୀ ଇସ୍ତାହାର ଜାରି କରିବେ ଏବଂ ଏ ସମୟରେ ଘନ ଘନ ଗସ୍ତ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କର ଓଡ଼ିଶାକୁ ଏବଂ ଆଜି ବି ଜୟଶଙ୍କରଙ୍କର ଗସ୍ତ ରହିଛି। ସେପଟେ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ଅନେକ କିଛି ସଂକେତ ଦେଉଛି କି ରାଜ୍ୟ ବିଜେପିର ଫୋକସରେ ଓଡ଼ିଶା ରହୁଛି। କେବଳ ହେଭିୱେଟ୍ ନେତା ନୁହନ୍ତି କି ଜେପି ନଡ୍ଡାଙ୍କ କଥା କୁହନ୍ତୁ ଅଥବା ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଜୟଶଙ୍କର ପୂର୍ବରୁ ମଧ୍ୟ ଜେପି ନଡ୍ଡା ଆସି ସାରିଛନ୍ତି, ରଣହୁଙ୍କାର ଦେଇଛନ୍ତି, ଅମିତ ଶାହା ଆସିଛନ୍ତି ଏବଂ ଘନ ଘନ ବରିଷ୍ଠ ନେତାମାନେ ଓଡ଼ିଶା ଗସ୍ତ କରୁଛନ୍ତି, ନିର୍ବାଚନୀ ରାଲି ଏବଂ ଜନସମାବେଶକୁ ସମ୍ବୋଧିତ କରୁଛନ୍ତି, ରଣହୁଙ୍କାର ଦେଉଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ।
ଆସନ୍ତାକାଲି ଅପରାହ୍ନ 3ଟା ବେଳେ ଆମର କେନ୍ଦ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡାଜୀ ପହଞ୍ଚିବେ। କାଲି ବହୁତ ବଡ଼ ଘଟଣା ହେବାକୁ ଯାଉଛି। ଆମର ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ ଓଡ଼ିଶାର, ସିଏ କାଲି ରିଲିଜ୍ ହେବ ଉପରଓଳି। ଏବଂ ଭାରତୀୟ ଜନତା ପାର୍ଟି କ'ଣ ନେଇକିରି ନିର୍ବାଚନରେ ଲୋକଙ୍କ ପାଖକୁ ଯିବ, ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲେ ଲୋକମାନଙ୍କୁ କ'ଣ ସୁଫଳ ଦେବ, କାଲି ହିଁ ମ୍ୟାନିଫେଷ୍ଟୋ ରିଲିଜ୍ରେ ଆପଣମାନେ ଜାଣିପାରିବେ, ଯେଉଁଟା ବହୁତ ବଡ଼ ବିଷୟ। ଏବଂ କାଲି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଯେ କାଲି ପୁଣି ରାତି ପ୍ରାୟ 9:30 ପାଖାପାଖି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭୁବନେଶ୍ୱରରେ ରାତ୍ରି ରହଣି କରିବେ। ତେଣୁ ସିଏ ମଧ୍ୟ ଆମ ପାଇଁ ଗୋଟିଏ ଗୌରବର ବିଷୟ। ରାତିରେ ଏଠି ରହିବେ କାଲି ଆମ ସହିତ ଏବଂ ପରଦିନ ସକାଳୁ ପୁଣି ସେ ଯିବେ ବ୍ରହ୍ମପୁର ଯିବେ, ବ୍ରହ୍ମପୁର ପରେ ନବରଙ୍ଗପୁର ଯିବେ। ତେଣୁ ଆପଣ ଯଦି ଏଇ 3 ଦିନର କାର୍ଯ୍ୟକ୍ରମକୁ ଦେଖିବେ, ଏଥିରେ ଗୋଟେ ବଡ଼ ବିଷୟ ଓଡ଼ିଶା ପାଇଁ ତିଆରି ହେଉଛି। ଓଡ଼ିଶା ଭାରତୀୟ ଜନତା ପାର୍ଟି କେଉଁ ବିଷୟକୁ ନେଇକିରି ନିର୍ବାଚନ ଲଢ଼ିବ ଏବଂ କ'ଣ ଲାଇନ୍ ରହିବ, ଯେଉଁ ଲାଇନ୍କୁ ନେଇକିରି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯିବ, ଇଏ ସବୁ ଗୋଟେ ବଡ଼ ବିଷୟ ଗୁରୁତ୍ୱ ବହନ କରୁଛି। ତେଣୁ ମ୍ୟାନିଫେଷ୍ଟୋ ରିଲିଜ୍ କୁହନ୍ତୁ, ବିଭିନ୍ନ ମିଡ଼ିଆର ବନ୍ଧୁମାନଙ୍କୁ ଭେଟିବା କଥା କୁହନ୍ତୁ, ଇଣ୍ଟେଲେକ୍ଚୁଆଲ ମାନଙ୍କ ସାଙ୍ଗରେ ବସିବା, ତାଙ୍କର ଫିଡବ୍ୟାକ୍ ନେବା କୁହନ୍ତୁ। ତେଣୁ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଗୋଟେ ଯେତେ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଆସିଛି ତାର ପ୍ରୟୋଗଶାଳା ଓଡ଼ିଶା ହେବ। ଏଠୁ ଗରିବୀ କେମିତି ହଟିବ? ନବୀନ ବାବୁଙ୍କ ଶାସନରେ ଗରିବୀଟା ବଢ଼ିଛି। 3 କୋଟି 26 ଲକ୍ଷ ଲୋକଙ୍କୁ 2013 ମସିହାରେ ଗରିବ କଲ୍ୟାଣ ଯୋଜନାରେ ଅନ୍ନ ଯାଉଥିଲା, କିନ୍ତୁ ନବୀନ ପଟ୍ଟନାୟକ ପୁଣି କହିଲେ ଯେ ମୋର ଗରିବୀ ବଢ଼ିଛି, ଆହୁରି 25 ଲକ୍ଷ 50 ଲକ୍ଷ ଗରିବ ବଢ଼ିଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ସରକାର ଚାଲିଛି ଯାହାର ଗରିବୀ ବଢ଼ି ବଢ଼ି ଚାଲିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଆମେ କେମିତି ଏଠି ଗରିବୀଟାକୁ ହଟେଇବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦେବାଶିଷ ସାସମଲ ଯୋଡ଼ି ହେଉଛନ୍ତି। ଦେବାଶିଷ, ହିଟୱେଭର ତାତିକୁ ବର୍ତ୍ତମାନ ବଳି ଯାଇଛି ହେଭିୱେଟ୍ ନେତାଙ୍କର ନିର୍ବାଚନୀ ପ୍ରଚାର ରାଲି ଏବଂ ଜନସଭାକୁ ସମ୍ବୋଧନ କରିବା। ଆସନ୍ତାକାଲି ହେଭିୱେଟ୍ ନେତା ଆସୁଛନ୍ତି, ଜେପି ନଡ୍ଡା ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଆଜି ଜୟଶଙ୍କର ଅଛନ୍ତି। ତ ରାଜ୍ୟ ବିଜେପି ଏବଂ କେନ୍ଦ୍ରୀୟ ନେତୃତ୍ୱ ମାନେ ବର୍ତ୍ତମାନ ସମୟରେ ଫୋକସ୍ କରିଛନ୍ତି ଓଡ଼ିଶାକୁ କି ଓଡ଼ିଶାରେ କେମିତି ଭୋଟରମାନଙ୍କୁ ବିଜେପି ଆଡ଼କୁ ଆକୃଷ୍ଟ କରାଯାଇପାରିବ। ମୁଦ୍ଦା କ'ଣ ରହିବ ନିର୍ବାଚନ?
ଦେଖନ୍ତୁ ସୁଶ୍ରୀ, ଆପଣ ଦେଖନ୍ତୁ ଯେ ଓଡ଼ିଶାକୁ କେଉଁଠି ନା କେଉଁଠି କେନ୍ଦ୍ରୀୟ ବିଜେପି ଅଧିକ ଫୋକସ୍ କରିଛି ଏବଂ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ଆପଣ ଜାଣିଛନ୍ତି ଯେ ମୋଦିଙ୍କର ଯେଉଁ ପ୍ରୋଗ୍ରାମ ରହିଥିଲା, ଯାହା କାର୍ଯ୍ୟକ୍ରମ ରହିଥିଲା ବ୍ରହ୍ମପୁରରେ ଏବଂ ନବରଙ୍ଗପୁରରେ ସୋମବାର ବା 6 ତାରିଖ ରହିଥିଲା, କିନ୍ତୁ ତାର ଏକ ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ଆସନ୍ତାକାଲି ରାତି 9:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆପଣ ଦେଖନ୍ତୁ ଯେ ଗୋଟିଏ ରାତି ପୂର୍ବରୁ ମୋଦି ଆସୁଛନ୍ତି ଏବଂ ଯାହାକି ସୂଚନା ରହିଛି ଏବଂ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ବିଜେପି ରାଜ୍ୟ ଉପସଭାପତି ସାମ୍ବାଦିକ ସମ୍ମିଳନୀ କରିଥିଲେ ଯେ 9:30ରେ ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାଙ୍କୁ ହଜାର ହଜାର କର୍ମୀ ସମର୍ଥକ ମାନେ ତାଙ୍କୁ ସ୍ୱାଗତ କରିବେ, କର୍ମୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ବରିଷ୍ଠ ନେତୃତ୍ୱ ମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କୁ ସ୍ୱାଗତ କରିବେ ଏବଂ ରାତ୍ରି ଯାପନ କରିବେ, ରାଜଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହାକି ସୂଚନା ରହିଛି, ଦଳୀୟ ସୂତ୍ରରୁ ସୂଚନା ରହିଛି, ଯେହେତୁ ଗୋଟିଏ ରାତି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ କିଛି ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ବରିଷ୍ଠ ନେତୃତ୍ୱଙ୍କ ସହିତ ମଧ୍ୟ ତାଙ୍କର ରୁଦ୍ଧଦ୍ୱାର ବୈଠକ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ରାଜଭବନରେ। ତେଣୁ ନିଶ୍ଚିତ ରୂପେ ଏଭଳି ଏକ ସୂଚନା ମଧ୍ୟ ଆସୁଛି। ତେଣୁ କିଛି ଏଭଳି ଆମେ କହିପାରିବା ଯେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ଏବଂ କେଉଁଠି ନା କେଉଁଠି ଓଡ଼ିଶାରେ ସରକାର କରିବା ପାଇଁ ଏବଂ ଅଧିକରୁ ଅଧିକ ଏମ୍ପି ସିଟ୍ ଜିତିବା ପାଇଁ ସେମାନେ ଫୋକସ୍ କରୁଛନ୍ତି ଏବଂ ରାଜ୍ୟ ନେତୃତ୍ୱଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ଏବଂ ବିଜୟ ମନ୍ତ୍ର ଦେଇ କିଭଳି ଭାବରେ 24 ନିର୍ବାଚନୀ ବୈତରଣୀ ପାର କରିବ ବିଜେପି ସେ ନେଇ ଗୁରୁମନ୍ତ୍ର ମଧ୍ୟ ଦେଉଛନ୍ତି। ଆପଣ ଦେଖନ୍ତୁ ଯେ ଆଜି ସକାଳୁ ମଧ୍ୟ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଆସିଛନ୍ତି ଏବଂ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି ଏବଂ ଅପରାହ୍ନରେ ତାଙ୍କର ସାମ୍ବାଦିକ ସମ୍ମିଳନୀ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟେ ମୋଦିଙ୍କ କଥା ଯଦି କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମର ଦିନକ ପୂର୍ବରୁ ସେ ମଧ୍ୟ ଆସୁଛନ୍ତି ଏବଂ ରାଜ୍ୟ ନେତୃତ୍ୱଙ୍କ ସହିତ ମଧ୍ୟ ତାଙ୍କର ଏକ ବୈଠକ ମଧ୍ୟ ହେବାର ରହିଛି।
ଗୋଟିଏ ରାତି ପୂର୍ବରୁ ଆସିବା କେବଳ କଣ ଯେଉଁମାନେ ରହିଛନ୍ତି ରାଜ୍ୟ ନେତୃତ୍ୱ, ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ତୁଙ୍ଗ ନେତା, ତାଙ୍କ ସହିତ ଆଲୋଚନା କରିବେ, କିଛି ନିର୍ବାଚନର ରଣନୀତିକି ନେଇକି ଆଲୋଚନା ହେବ ନା ଆଉ କିଛି ଆଲୋଚନା?
କେନ୍ଦ୍ରୀୟ ନେତୃତ୍ୱ ଫୋକସ୍ କରୁଛନ୍ତି। ନିଶ୍ଚିତ ରୂପେ ନିର୍ବାଚନୀ ରଣନୀତି ବିଷୟରେ ହିଁ ଆଲୋଚନା ହେବ, ଯେହେତୁ ନିର୍ବାଚନ ଆଗକୁ ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 13 ତାରିଖରେ ହେବାକୁ ଯାଉଛି। ତାର ଯଥେଷ୍ଟ ପୂର୍ବରୁ ଆସୁଛନ୍ତି। ସୋମବାର ବା 6 ତାରିଖରେ ବ୍ରହ୍ମପୁରରେ ଏକ ବିଜୟ ସଂକଳ୍ପ ସମାବେଶ କରିବେ ଏବଂ ପରବର୍ତ୍ତୀ ସମୟରେ ନବରଙ୍ଗପୁରରେ ମଧ୍ୟ ବିଜୟ ସଂକଳ୍ପ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ତାର ଅବ୍ୟବହିତ ପୂର୍ବରୁ ଯେହେତୁ ଭୁବନେଶ୍ୱର ଯାହାକି କେନ୍ଦ୍ରସ୍ଥଳୀ କହିପାରିବା ଓଡ଼ିଶାର, ସେଥିରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ବିଜେପିର ବରିଷ୍ଠ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା ହୋଇପାରେ। ଏବଂ ଯାହାକି ସୂଚନା ରହିଛି ଆଗାମୀ ଦିନର ରଣନୀତି, କେଉଁ କେଉଁ କେନ୍ଦ୍ରମନ୍ତ୍ରୀ ଆସିବେ, କିଭଳି ଭାବରେ ଓଡ଼ିଶାକୁ ଫୋକସ୍ କରାଯିବ, କେଉଁ ମୁଦ୍ଦା ଉପସ୍ଥାପନ କରାଯିବ ଏବଂ ତା ଉପରେ ଗୋଟେ ପ୍ରକାର ମୋଦି ଏକ ଦିଗଦର୍ଶନ ଦେଇପାରନ୍ତି
ରାଜ୍ୟ ପୂର୍ବରୁ ମେଣ୍ଟର ଆଲୋଚନା ପୁରା ରାଜ୍ୟରେ ମେଣ୍ଟକୁ ନେଇକି ରାଜନୀତି ସରଗରମ ଥିଲା ଏବଂ ଯେତେବେଳେ ଆର୍ୟ ପାର ଲଢ଼େଇ ହେଉଛି ଏ ସମୟରେ ନିର୍ବାଚନ ମୁଦ୍ଦା କ'ଣ ରହିବ? କାରଣ ଏକ ଇଣ୍ଟରଭ୍ୟୁରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶା ଅସ୍ମିତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ତ ମୁଦ୍ଦା କ'ଣ ହେବ ଏବଂ ରଣନୀତି କ'ଣ ରହିବ ତାକୁ ନେଇ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବାଶିଷ ସାମଲ ଯୋଡ଼ି ହେଇଥିଲେ।